ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ନୂଆ ଭିଡ଼ିଓରେ ମୁଁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମଧ୍ୟ ଏହିସବୁ ଇଣ୍ଟରେଷ୍ଟିଂ କୋଶ୍ଚିନ୍ର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖିବେ। ତେବେ ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ସିଙ୍ଗଡ଼ା ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କ୍ୟାନ୍ସର ରୋଗ, ଅପସନ୍ ବି କୋଷ୍ଠକାଠିନ୍ୟ ରୋଗ, ଅପସନ୍ ସି ସୁଗାର ରୋଗ ଏବଂ ଅପସନ୍ ଡି ଡେଙ୍ଗୁ ରୋଗ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କୋଷ୍ଠକାଠିନ୍ୟ ରୋଗ। ସିଙ୍ଗଡ଼ା ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀରରେ ସବୁଠାରୁ ଅଧିକ ପ୍ରୋଟିନ୍ ଥାଏ? ଅପସନ୍ ଏ ମେଣ୍ଢାର କ୍ଷୀରରେ, ଅପସନ୍ ବି ଓଟର କ୍ଷୀରରେ, ଅପସନ୍ ସି ଛେଳିର କ୍ଷୀରରେ ଏବଂ ଅପସନ୍ ଡି ଗାଈର କ୍ଷୀରରେ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଛେଳିର କ୍ଷୀରରେ। ଛେଳିର କ୍ଷୀରରେ ସବୁଠାରୁ ଅଧିକ ମାତ୍ରାରେ ପ୍ରୋଟିନ୍ ଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ପ୍ରଥମେ ଇଣ୍ଟରନେଟର ବ୍ୟବହାର କରିଥିଲା? ଅପସନ୍ ଏ ଚୀନ ଦେଶ, ଅପସନ୍ ବି ଜାପାନ ଦେଶ, ଅପସନ୍ ସି ଭାରତ ଦେଶ ଏବଂ ଅପସନ୍ ଡି ଆମେରିକା ଦେଶ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଆମେରିକା ଦେଶ। ଆମେରିକା ଦେଶ ପ୍ରଥମେ ଇଣ୍ଟରନେଟର ବ୍ୟବହାର କରିଥିଲା। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଉଡ଼ାଜାହାଜର ଆବିଷ୍କାର କରିଥିଲା? ଅପସନ୍ ଏ ଇଂଲଣ୍ଡ ଦେଶ, ଅପସନ୍ ବି ଜାପାନ ଦେଶ, ଅପସନ୍ ସି ଆମେରିକା ଦେଶ ଏବଂ ଅପସନ୍ ଡି କୋରିଆ ଦେଶ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଇଂଲଣ୍ଡ ଦେଶ। ଇଂଲଣ୍ଡ ଦେଶ ପ୍ରଥମେ ଉଡ଼ାଜାହାଜର ଆବିଷ୍କାର କରିଥିଲା। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସବୁଠାରୁ ଅଧିକ ଯୁଦ୍ଧରେ ଭାଗ ନେଇଛି? ଅପସନ୍ ଏ ରୁଷିଆ ଦେଶ, ଅପସନ୍ ବି ବ୍ରିଟେନ ଦେଶ, ଅପସନ୍ ସି ଇଂଲଣ୍ଡ ଦେଶ ଏବଂ ଅପସନ୍ ଡି ଚୀନ ଦେଶ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଇଂଲଣ୍ଡ ଦେଶ। ଇଂଲଣ୍ଡ ଦେଶ ସବୁଠାରୁ ଅଧିକ ଯୁଦ୍ଧରେ ଭାଗ ନେଇଛି। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ କେତେ ପ୍ରକାରର ରକ୍ତ ଥାଏ? ଅପସନ୍ ଏ ଦୁଇ ପ୍ରକାରର, ଅପସନ୍ ବି ତିନି ପ୍ରକାରର, ଅପସନ୍ ସି ଚାରି ପ୍ରକାରର ଏବଂ ଅପସନ୍ ଡି ପାଞ୍ଚ ପ୍ରକାରର। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଚାରି ପ୍ରକାରର। ମଣିଷ ଶରୀରରେ ସମୁଦାୟ ଚାରି ପ୍ରକାରର ରକ୍ତ ଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପକ୍ଷୀ ଯିଏ ପୋଷ୍ଟମ୍ୟାନର କାମ କରିଥାଏ? ଅପସନ୍ ଏ ଚିଲ, ଅପସନ୍ ବି କାଉ, ଅପସନ୍ ସି ପାରା ଏବଂ ଅପସନ୍ ଡି ଶୁଆ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ପାରା। ଆପଣମାନେ ଜାଣିଥିବେ, ପୂର୍ବ କାଳରେ ପାରା ପୋଷ୍ଟମ୍ୟାନ କାମ କରୁଥିଲା। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନରେ ସବୁଠାରୁ ଅଧିକ କେଉଁ ଭାଷା କୁହାଯାଏ? ଅପସନ୍ ଏ ହିନ୍ଦୀ ଭାଷା, ଅପସନ୍ ବି ଉର୍ଦ୍ଦୁ ଭାଷା, ଅପସନ୍ ସି ଇଂଲିଶ ଭାଷା ଏବଂ ଅପସନ୍ ଡି ଓଡ଼ିଆ ଭାଷା। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଉର୍ଦ୍ଦୁ ଭାଷା। ପାକିସ୍ତାନରେ ସବୁଠାରୁ ଅଧିକ ଉର୍ଦ୍ଦୁ ଭାଷା କୁହାଯାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସର୍ବପ୍ରଥମେ ଗହମ ଚାଷ ହୋଇଥିଲା? ଅପସନ୍ ଏ ଚୀନ ଦେଶରେ, ଅପସନ୍ ବି ଜାପାନ ଦେଶରେ, ଅପସନ୍ ସି ତୁର୍କୀ ଦେଶରେ ଏବଂ ଅପସନ୍ ଡି ଭାରତ ଦେଶରେ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ତୁର୍କୀ ଦେଶରେ। ତୁର୍କୀ ଦେଶରେ ସର୍ବପ୍ରଥମେ ଗହମ ଚାଷ ହୋଇଥିଲା। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପାଣି ପିଇବା ମାତ୍ରେ ହିଁ ମରିଯାଇଥାଏ? ଅପସନ୍ ଏ ଓଟ, ଅପସନ୍ ବି ହାତୀ, ଅପସନ୍ ସି କଙ୍ଗାରୁ ମୂଷା ଏବଂ ଅପସନ୍ ଡି ଘୁଷୁରୀ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ପ୍ରଶ୍ନର ଉତ୍ତର ଜଣାଅଛି, ତେବେ କମେଣ୍ଟ ବକ୍ସରେ ଏହାର ଉତ୍ତର ଆପଣ କହିପାରିବେ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ରକ୍ତ ସବୁଠାରୁ ମହଙ୍ଗା ଅଟେ? ଅପସନ୍ ଏ ବିଛାର ରକ୍ତ, ଅପସନ୍ ବି ସାପର ରକ୍ତ, ଅପସନ୍ ସି କଙ୍କଡ଼ାର ରକ୍ତ ଏବଂ ଅପସନ୍ ଡି ଏଣ୍ଡୁଅର ରକ୍ତ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି କଙ୍କଡ଼ାର ରକ୍ତ। କଙ୍କଡ଼ାର ରକ୍ତ ସବୁଠାରୁ ମହଙ୍ଗା ଅଟେ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ ସବୁଠାରୁ ପ୍ରଶସ୍ତ ନଦୀ ଅଟେ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ବ୍ରହ୍ମପୁତ୍ର ନଦୀ, ଅପସନ୍ ସି ଯମୁନା ନଦୀ ଏବଂ ଅପସନ୍ ଡି ମହାନଦୀ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ବ୍ରହ୍ମପୁତ୍ର ନଦୀ। ବ୍ରହ୍ମପୁତ୍ର ନଦୀ ସବୁଠାରୁ ପ୍ରଶସ୍ତ ନଦୀ ଅଟେ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ମହିଳାଙ୍କ ସଂଖ୍ୟା ସବୁଠାରୁ ଅଧିକ ଅଟେ? ଅପସନ୍ ଏ ଆନ୍ଧ୍ରପ୍ରଦେଶରେ, ଅପସନ୍ ବି ତାମିଲନାଡୁରେ, ଅପସନ୍ ସି ଛତିଶଗଡ଼ରେ ଏବଂ ଅପସନ୍ ଡି କେରଳରେ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି କେରଳରେ। କେରଳରେ ମହିଳାଙ୍କ ସଂଖ୍ୟା ସବୁଠାରୁ ଅଧିକ ଅଟେ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପ୍ଲାଷ୍ଟିକ ବ୍ୟବହାର କଲେ ଜେଲ ଦଣ୍ଡ ମିଳିଥାଏ? ଅପସନ୍ ଏ ଚୀନ ଦେଶରେ, ଅପସନ୍ ବି ଜାପାନ ଦେଶରେ, ଅପସନ୍ ସି ଇସ୍ରାଏଲ ଦେଶରେ ଏବଂ ଅପସନ୍ ଡି ଇଣ୍ଡୋନେସିଆରେ। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଇସ୍ରାଏଲ ଦେଶରେ। ଇସ୍ରାଏଲ ଦେଶରେ ପ୍ଲାଷ୍ଟିକ ବ୍ୟବହାର କଲେ ଜେଲ ଦଣ୍ଡ ମିଳିଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବାସି ରୁଟି ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଡାଇବେଟିସ୍ ରୋଗ, ଅପସନ୍ ସି ଡାଇରିଆ ରୋଗ, ଅପସନ୍ ସି କ୍ୟାନ୍ସର ରୋଗ ଏବଂ ଅପସନ୍ ଡି ଅର୍ଶ ରୋଗ। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଡାଇବେଟିସ୍ ରୋଗ। ବାସି ରୁଟି ଖାଇବା ଦ୍ୱାରା ଡାଇବେଟିସ୍ ରୋଗ ଠିକ୍ ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ଭୋଜନ କ'ଣ ଅଟେ? ଅପସନ୍ ଏ ଭାତ, ଅପସନ୍ ବି ରୁଟି, ଅପସନ୍ ସି ଖେଚୁଡ଼ି ଏବଂ ଅପସନ୍ ଡି ପଖାଳ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଖେଚୁଡ଼ି। ଭାରତର ରାଷ୍ଟ୍ରୀୟ ଭୋଜନ ହେଉଛି ଖେଚୁଡ଼ି। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପଦାର୍ଥ ଯିଏ ପାଣିରେ ମଧ୍ୟ ଜଳିଥାଏ? Option A sodium, option B oxygen, option C uranium ଏବଂ option D sulphur. So friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ସୋଡିୟମ। ସୋଡିୟମ ପାଣିରେ ମଧ୍ୟ ଜଳିଥାଏ। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଶେଷ କରୁଛି। ଦେଖାହେବ ପରବର୍ତ୍ତୀ ଭିଡ଼ିଓ।